ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to ଆମର ଆଉ ଗୋଟେ ନୂଆ ବ୍ଲଗକୁ। ପ୍ରଥମରୁ ମୁଁ କହିଦେଉଛି, ମୁଁ କୌଣସି ଆନିମଲକୁ ବାନ୍ଧିକି ରଖିବାର ପୁରା ଏଗେନଷ୍ଟରେ। ତେଣୁ ଆଜି ଗୋଟେ ନୂଆ ଡାଟା ଆପଣମାନଙ୍କୁ ଦେବି।
ଆମ ସାଙ୍ଗରେ ହଉଛନ୍ତି ପ୍ରଜା ଜ୍ୟୋତି ଭାଇ। ଜ୍ୟୋତି ଭାଇର ଗୋଟେ
ଗାଲି market, actually varieties of dog breed.
ଗଧ ମାର୍କେଟ, ଗାନ୍ଧୀ ମାର୍କେଟ।
नहीं, ଗାଲି ମାର୍କେଟ।
ଆଚ୍ଛା, ଗାଲି ମାର୍କେଟରେ।
ଟୁରିଷ୍ଟ ପ୍ଲେସ୍ ତ ସମସ୍ତେ ବୁଲିଛନ୍ତି। କଲିକତାରେ ଗୋଟେ ଗଲି ମାର୍କେଟ ଅଛି, ପ୍ରାୟ ଲୋକ ଜାଣିନଥାନ୍ତି। ରବିବାରେ ଏ ପସରା ବଜାର ମେଲା ଯାଏ ପଶୁ ପକ୍ଷୀଙ୍କୁ ବିକ୍ରି କରିବା ପାଇଁ।
ये कितना रुपया होगा?
कौन वाला बोलिए।
और एक का कितना है इसका प्राइस?
एक पीस।
800 रुपया। अच्छा, ये केस के अंदर जो एक, दो, तीन, चार, पाँच, छः है, ये छः को कितना आएगा सब मिला के? 6000। एक को 800 बोले, छः को
नहीं, अलग अलग पीस है।
अच्छा, ये कलरफुल है, उसका प्राइस थोड़ा ज्यादा है। नहीं, ये कलरफुल जो है, ये क्या है, क्या है?
अच्छा। इसका नाम है किवली ऑफलाइन।
ओके, ये सब कहाँ की चिड़िया है भैया?
ये बाहर का।
ମୁଁ ପୁରା ଏଗେନଷ୍ଟରେ। ଏ ମିଡ଼ିଆ ଭାଇ ଜଣକ ବହୁତ କିଛି କୋଶ୍ଚିନ୍ ପଚାରୁଥାନ୍ତି, ବଟ୍ ପଶୁ ପକ୍ଷୀ ଲଭର ମାନେ କିଣିବାକୁ ବ୍ୟସ୍ତ ଥାନ୍ତି। ନା ମୁଁ କୌଣସି ଏ ଛୋଟିଆ ଛୋଟିଆ ନିରୀହ ପ୍ରାଣୀମାନଙ୍କୁ ତାଙ୍କ ମାଠୁ ଛଡ଼େଇବାର ପକ୍ଷରେ ଥାଏ, ନା ମୁଁ କୌଣସି ପଶୁ ପକ୍ଷୀଙ୍କୁ ପିଞ୍ଜରା ଭିତରେ ବାନ୍ଧିବାର ପକ୍ଷରେ ଥାଏ। ସମସ୍ତଙ୍କୁ ସ୍ୱାଧୀନ ଦରକାର। ଭଗବାନ ସମସ୍ତଙ୍କ ପାଇଁ ସେମାନଙ୍କର ପରିବେଶ ବନେଇଛନ୍ତି। ମୋତେ ଇଏ ଜମା ଭଲ ଲାଗେନି, କିନ୍ତୁ ମୁଁ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲି। ଆକ୍ଚୁଆଲି ସେଠି ପାରାଠୁ ଆରମ୍ଭ କରି ହର ଭେରାଇଟିର ପଶୁପକ୍ଷୀ ଆପଣଙ୍କୁ ସେଠି ମିଳିବେ। ଆପଣ ତାକୁ କିଣିକିନା ନେଇପାରିବେ।
आपने पूरा इतना टाटो किया, पूरा दिन भर माना बना शरीर में हर एक जगह कर दिया, इधर इधर, ठीक है। हाँ, और you are a stunner also, stand करते हैं। ओके, यूट्यूब में मिलेगा देखने के लिए? Mister naughty rider. आप इतने शरीर दिखते हैं, नॉटी राइडर कह सकते हैं, बहुत अच्छे हैं।
ଅନେକ ଲୋକଙ୍କର ଅନେକ ପ୍ରକାରର ସଉକ ଥାଏ। ମୁଁ ସମସ୍ତଙ୍କ ସଉକକୁ ରେସପେକ୍ଟ କରୁଛି, କିନ୍ତୁ ମୋତେ ଭାଇ ପର୍ସନାଲି ଲାଗିଲା ଯେ ଇଏ ବି ତାଙ୍କ ଭିତରେ ଗୋଟେ ଜନ୍ତୁ ବୋଲି। ଆପଣମାନଙ୍କୁ ସେ କେମିତି ଦେଖାଯାଉଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ।
ये नीचे में जो है, क्या नाम है इसका? और ऊपर में और पेयर कितना आते हैं उसके ऊपर? ये इंडियन है या बाहर से?
ଛୋଟବେଳୁ ମା ଆମକୁ ଶିଖେଇଛି ପଶୁ ପକ୍ଷୀଙ୍କୁ ଭଲ ପାଇବା। ଯେହେତୁ ଆମେ ଗାଉଁଲି ଲୋକ, ଗାଈ ପାଖରେ ରହିବା ଆଉ ପଶୁ ପକ୍ଷୀଙ୍କୁ ଭଲ ପାଇବା ଆମର ଅଭ୍ୟାସ। ମୁଁ ଭାବୁଛି ଯେଉଁ ଲୋକମାନେ ସେଇ ନିରୀହ ପଶୁ ପକ୍ଷୀଙ୍କୁ ନେଉଥିବେ, ତାକୁ ଭଲରେ ରଖୁଥିବେ। Visiting without eating worthless କଥାରେ ଅଛି। ବେଙ୍ଗଲ ଯିବ ଆଉ ମାଛ ଖାଇବନି, ହବ କେମିତି? ଗୋଟେ ଫେମସ୍ ରେଷ୍ଟୁରାଣ୍ଟରେ ଅଥେଣ୍ଟିକ୍ ବେଙ୍ଗଲୀ କୁଜିନ୍ ଆମେ ପୁରା ଟ୍ରାଏ କଲୁ, ଭେଜ୍, ନନଭେଜ୍ ହର ଭେରାଇଟିର। ମୋତେ ତ ଏତେ ଏଡ଼ିଟ୍ ଆସେନି। ମୁଁ କହିଥିଲି ଯେତିକି ଜାଗା ଯିବି, ଯେଉଁ ଯେଉଁ ଇନଫର୍ମେସନ୍ ଦରକାର ପକ୍କା ଦେବି। ହୋପ୍ ସୋ ଆପଣମାନେ ଏନ୍ଜୟ କରୁଛନ୍ତି। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କଲେ ଭଲ ଲାଗିବ। ଆମେ ଆହୁରି ବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ। ଆମେ ପାଠ ଭିତରେ ଏତିକି ଟାଇମ୍ ବାହାର କରି ଆକୁ ବି ସାଇଡ଼ରେ ଚଲେଇବାକୁ ମୋଟିଭେସନ୍ ମିଳିବ।